ନମସ୍କାର, ମୁଁ ଆଦିତି, ଆଦିତିସ୍ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଶାଗର ଗୋଟେ ଡାଲ ପାଲକ ବନେଇବା। ଆଶା କରୁଛି ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଫେସବୁକ୍, ଇନଷ୍ଟାରେ ଯଦି ଦେଖୁଥାନ୍ତି, ନିଶ୍ଚିତ ଭାବେ ଫଲୋ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଦେଶୀ ମୁଗ ଯାଇ ଗୋଟେ ବାଉଲ ନେଇଛି। ତ ବର୍ତ୍ତମାନ ପାଣିରେ ଭଲ ଭାବେ ଧୋଇ ନେବା। ଭଲ ଭାବେ ଏମିତି ଧୋଇ ନେବେ। ବର୍ତ୍ତମାନ ପ୍ରେସର କୁକରରେ ମୁଁ ଏଇଟା ଦୁଇଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ସିଝେଇ ନେବା। କିଛି ପାଣି ଦେଇଛି ମୁଁ ପ୍ରେସର କୁକରରେ। ପାଣି ଦେଇ ବର୍ତ୍ତମାନ ସବୁ ଜାଇ ଗୁଡ଼ିକ ଆଡ଼୍ କରିବା। ଧୋଇ ରଖିଥିବା ଜାଇକୁ ସେଥିରେ ପକେଇବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ପକେଇବା। ଲୁଣ ମଧ୍ୟ ସ୍ୱାଦ ଅନୁସାରେ ଲୁଣ ପକେଇବା। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ମୁଁ ଏଥିରେ ଆଡ଼୍ କରିଛି ଟେଷ୍ଟ ପାଇଁ। ଟମାଟୋ ଅପସନାଲ୍, ଯଦି ଟମାଟୋ ପକେଇଲେ ବହୁତ ଭଲ ଲାଗେ। ଯଦି ଆପଣ ଇଚ୍ଛା କରିବେ ପକେଇବେ, ନହେଲେ ପକେଇବେନି। ଜାଇକୁ ବର୍ତ୍ତମାନ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ, ମୁଗ ଜାଇ ବହୁତ ଜଲ୍ଦି ସିଝିଯାଏ, ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ସିଝେଇ ଦେବେ। ଦୁଇଟା ସିଟି ପରେ ତାକୁ ପ୍ରେସର ରିଲିଜ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ଜାଇ ସିଝି ଯାଇଛି। ତ ବର୍ତ୍ତମାନ ମୁଁ ମ୍ୟାସ୍ କରିନେଇଛି। ବର୍ତ୍ତମାନ ପ୍ୟାନ୍ ଗରମ କରି ଗୋଟେ ଚାମଚ ତେଲ, ସୋରିଷ ତେଲ ଦେବା। ମୁଁ ଗୋଟେ ଲଙ୍କାକୁ, ଶୁଖିଲା ଲଙ୍କାକୁ ଏଥିରେ ଆଡ଼୍ କରିଛି ତେଲରେ। ଲଙ୍କାକୁ ଫ୍ରାଏ ହେବା ପର୍ଯ୍ୟନ୍ତ ଭାଜି ନେବେ ଏବଂ ପଞ୍ଚ ଫୁଟଣ ସେଥିରେ ଦେବା। ବର୍ତ୍ତମାନ ଫୁଟଣ ଟିକେ ଫୁଟି ଆସିଲେ ମୁଁ ଗୋଟେ ପିଆଜକୁ କାଟି ରଖିଛି, ମୁଁ ଏଥିରେ ପିଆଜକୁ ପକେଇ କିଛି ସମୟ ଫ୍ରାଏ କରିବା। ଲୁଣ ଟିକେ ପକେଇଦେବେ। ଲୁଣ ପକେଇଲେ ବହୁତ ଜଲ୍ଦି ସଫ୍ଟ ହେଇଯିବ ପିଆଜ। ପିଆଜ ଫ୍ରାଏ ହେଲା ପରେ ପାଳଙ୍ଗ ଶାଗକୁ, ବର୍ତ୍ତମାନ କାଟି ରଖିଥିବା ପାଳଙ୍ଗ ଶାଗକୁ ସେଥିରେ ଆଡ଼୍ କରିବା। ସବୁ ଶାଗ ଗୁଡ଼ିକ ମୁଁ ଆଡ଼୍ କରିନେଇଛି। କିଛି ସମୟ ଶାଗକୁ ଫ୍ରାଏ କରିବା ସେଥିରେ। ଜାଇକୁ ବର୍ତ୍ତମାନ ଜାଇକୁ ଏଥିରେ ମୁଗ ଡାଲିକୁ ଆଡ଼୍ କରିବା। ଆଡ଼୍ କରି କିଛି ସମୟ ଏମିତି ଫୁଟିବା ପାଇଁ ଛାଡ଼ିବା। ଏଥିରେ ବହୁତ ସିମ୍ପଲ୍ ୱେରେ ବନେଇଛି, କିଛି ମସଲା ମଧ୍ୟ ୟୁଜ୍ କରିନି। ଆପଣ ଯଦି ଚାହିଁବେ କିଛି କରି ପାଉଡ଼ର ଦେବା ପାଇଁ, ଫ୍ଲେଭର ଦେବା ପାଇଁ, ଫ୍ଲେଭର ଆଡ଼୍ କରିପାରିବେ। ମୁଁ କିନ୍ତୁ ସିମ୍ପଲ୍ ୱେରେ ବନେଇଛି। କିଛି ସମୟ କଭର କରିନେବେ। ତ ଆମର ପ୍ରସ୍ତୁତ ହେଇଯାଇଛି। ଉପରେ କିଛି ରସୁଣ ଛେଚାକୁ ଏଥିରେ ପକେଇବେ। ଶାଗରେ ରସୁଣ ଛେଚାଟା ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। କିଛି ଛେଚି ରଖିଥିବା ରସୁଣ ଏଥିରେ ପକେଇ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଡାଲ ପାଲକ।
ଆପଣ ଏ ରେସିପିଟି କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା ଟେଷ୍ଟ ନିଶ୍ଚିତ ଭାବରେ ମତାମତ ମୋ ସହିତ ସେୟାର କରିବେ। ରହୁଛି, ବହୁତ ଜଲ୍ଦି ଗୋଟେ ନୂଆ ରେସିପି ସହିତ ଦେଖା ହେବ। Bye bye.